ମୋ ନାଁ ହେଲା ଅଶ୍ୱିନୀ କୁମାର ନନ୍ଦ। ମୁଁ ପାରାଦୀପରୁ ବିଲଙ୍ଗ କରୁଛି ଆଉ ଭେଷ୍ଟିଜ୍ର 11% ଆଚିଭର। କହିବାକୁ ଗଲେ ଏଇ ଯେଉଁ କ୍ଷେତକୁ ଆମେ ଆସିଛୁ, ଏଇଟା ହେଉଛି ସାହାରା ଏରିଆ, ପାରାଦୀପ ଅଞ୍ଚଳର ଗୋଟେ ଗାଁ ହେଲା ସାହାରା ଏରିଆ। ସେଠିକି ଆମେ ଆସିକିରି କିଛି ମାସ ତଳେ, ଲଗଭଗ 2 ମାସ ତଳେ ଆମେ ଆଳୁ କ୍ଷେତକୁ ଆସିକିରି ମଉସାଙ୍କ ସାଙ୍ଗେ ଭେଟ କରିକିରି ଆମ ଭେଷ୍ଟିଜ୍ର ଏଗ୍ରି ପ୍ରଡ଼କ୍ଟ, ଯେମିତିକି ଆମର ହ୍ୟୁମିକ୍, ଏଗ୍ରି ପ୍ରୋଟେକ୍, ଏଗ୍ରି ଗୋଲ୍ଡ, ଏଗ୍ରି ନାନୋଟେକ୍, ଏସବୁ ଯାକ ଦେଇକିରି ତାଙ୍କ ଆଳୁର ପ୍ରଡକ୍ସନରେ ଆମେ ହେଲ୍ପ କରିଥିଲୁ। ତ ଆସନ୍ତୁ ଆମେ ତାଙ୍କରି ମୁହଁରୁ ଶୁଣିବା। ଆଜି ଆଳୁ ପ୍ରଡକ୍ସନ୍ ଆଜି ହେଇଛି। ତ ମଉସା ଆଜି ଆମକୁ ଡକେଇଥିଲେ ଯେ ତମ ଆଳୁର କ'ଣ କ'ଣ ହେଇଛି ନିଜେ ଆସ ଦେଖ। ଆମେ ବି ଦେଖିଲୁ, ଆମକୁ ବହୁତ ସାଟିସ୍ଫାଏ ଲାଗିଲା। ଆମେ ଏବେ ଶୁଣିବା ମଉସାଙ୍କ ଠାରୁ କେମିତି ତା ରେଜଲ୍ଟ ଆସିଛି। ମଉସା, ତମେ ଆମ ପ୍ରଡକ୍ଟ ୟୁଜ୍ କଲ, ତମେ ପ୍ରଡକ୍ଟ ୟୁଜ୍ କଲ, ତ ତମେ କୁହ କେମିତି କ'ଣ ଅଛି।
ଆମ ଆଳୁଟା କିନ୍ତୁ ଔଷଧ ଦେଇଥିଲେ, କିନ୍ତୁ ଆଳୁଟା ଆମର ଭଲ ହେଇଛି। ଆମେ ସାହାରା ଆମେ କହୁଛୁ, ଆମ ଘର ଜିଲ୍ଲା ପଞ୍ଚାୟତ। ଆଉ ତାଙ୍କ ଔଷଧ ବୁଡ଼େଇକି ଲଗେଇବାରେ ଆମର ବହୁତ ଅଛି, ଓଜନଦାର ଅଛି।
ମାର୍କେଟ ଆଳୁ।
ମାର୍କେଟ।
ମାର୍କେଟ ଆଳୁ ଦେଖାଅ।
ଆଉ
ସେ ପାଖକୁ ଯାଅ।
ଏଇ ଆଳୁରେ କ'ଣ ୟୁଜ୍ କରିଥିଲେ?
ଇଏ ଆଳୁ ଆମ ମାର୍କେଟ ଔଷଧ ଆମେ ପକେଇକି ଲଗେଇଥିଲୁ। ଆଉ ୟାର ଫଳ ହେଇଛି ଏଇଆ, ତାର ଫଳ ହେଇଛି।
ଆଚ୍ଛା, ଏଇଠି କ'ଣ କ'ଣ ସବୁ ପକେଇଥିଲେ?
ୟା ଦେହରେ ଆମେ ବାବିଷ୍ଟିନି ପକେଇଥିଲୁ ଆଉ ମାର୍କେଟରେ ଯାହା ଗୁଡ଼ାଇ ଲଗେଇଥିଲୁ ଆଉ ପକେଇଥିଲୁ ଔଷଧ ପୋକ ପାଇଁ ପକେଇଥିଲୁ, ଏଇଆ ଆଉ।
ଆଜ୍ଞା, ଠିକ୍ ଅଛି। ଏଇ ସବୁ ଆଳୁରେ ଆମ ଭେଷ୍ଟିଜ୍ର ଯେମିତି ମଉସା କହିଲେ କି ଏଇଟା ଭେଷ୍ଟିଜ୍ର ପ୍ରଡକ୍ସନ୍ ଭଲ ଆସିଛି। ଦୁର୍ଭାଗ୍ୟ ଅବସ୍ଥା ଏଇଟା କି ମଉସା ଭେଷ୍ଟିଜ୍ର ପ୍ରଡକ୍ଟ ନାଁ କହିପାରୁନାହାନ୍ତି, ମୁଁ ତା ନାଁ କହିଦେଉଛି। ଷ୍ଟାର୍ଟିଂ ସେ ଯେତେବେଳେ ଫଳକୁ ଆମେ ବୁଡ଼େଇଲୁ, ମଞ୍ଜି ବିଶୋଧନ କରାଗଲା, ସେଠି ଆମେ ହ୍ୟୁମିକ୍ ସାଙ୍ଗରେ ପ୍ରୋଟେକ୍ଟ ଦେଇଥିଲୁ। ବିଶୋଧନ କରିସାରିଲା ପରେ ମଞ୍ଜି ଲଗା ହେଇଥିଲା। ଦେନ୍ ତାପରେ ସମୟ ଅନୁସାରେ production wise day to date ଆମେ ଆସିକି ଫଲୋଅପ୍ ନେଲା ପରେ ନାନୋଟେକ୍, ଗୋଲ୍ଡ ଏସବୁ ଜିନିଷ ବି ଆମେ ଦେଇଥିଲୁ। ଦେନ୍ ଏବେ ଆଳୁର ସାଇଜ୍ ଆସିଛି, ଯୋଉଟା ଯେମିତି ମଉସା କହୁଥିଲେ, ଆଳୁର ଜବରଦସ୍ତ ସାଇଜ୍ ଆସିଛି, ୱେଟେଜ୍ ଅଛି।
ପଞ୍ଚାୟତ କହିବ ନା କେମିତି ଜାଣିବ?
ଠିକ ଅଛି। ଆଉ ଦେନ୍ ପଚା ଆଳୁ ଏତେ ନାହିଁ, ଠିକ ଅଛି, ପଚାର ଭାଗ କମିଛି। ଆଉ ମଉସା ମାନେ ବହୁତ ସାଟିସ୍ଫାଏଡ୍ ଅଛନ୍ତି। କହିଲେ କି ଯେମିତି ଆମେ ଅଧାରୁ ଆକୁ ୟୁଜ୍ କଲୁ, ଏତିକି ରେଜଲ୍ଟ ପାଇଲୁ, ଏଥର କିନ୍ତୁ ଆମେ ତମ ପ୍ରଡକ୍ଟ ଏଥର ମୋ ଉପରେ କ୍ୟାମେରା ଯେତେ ଏଥର ଆମ ପ୍ରଡକ୍ଟ ପୁରା ବର୍ଷା ଆରମ୍ଭରୁ ଲଗେଇବେ ବୋଲିକିରି ୟୁଜ୍ କରିବେ ବୋଲି କହିଛନ୍ତି। Thank you.